ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଜି Monday, Janmashtami. Happy Janmashtami to all. ଆଉ ମୁଁ ଜନ୍ମାଷ୍ଟମୀ ପୂଜା କରେ, ଉପାସ ମୋର। ଆଜି ହେଉଛି ମାନେ ଥର୍ଡ଼ ଜନ୍ମାଷ୍ଟମୀ ପୂଜା ମୋର। ତ ମୁଁ ଘରେ ହିଁ ପୂଜା କରେ, କେଉଁଠି ମନ୍ଦିର ଯାଏନି। ଭୋଗ ପାଇଁକା ମୁଁ ଏଇଠି ଦେଖନ୍ତୁ ପଞ୍ଜିରି ବନଉଛି। ମାନେ ଏଇଟା ଧନିଆରେ ବି ବନାଯାଏ, ମୁଁ ଏଇଟା ଅଟାରେ ବନଉଛି। ଆଉ ସେପଟେ କ୍ଷୀରି ବସେଇଛି। ଏଇ ଦୁଇଟା ମୁଁ ଭୋଗ ବନେଇବି। ଆଉ ବାକି ସବୁ ମାନେ ଫ୍ରୁଟ୍ସ ଯାହା, ଆଉ ନହେଲେ ମିଠା ଏକା କିଣି ଆଣିଛନ୍ତି ହଜବେଣ୍ଡ। ଟାଇମ୍ ନାହିଁ ମୋତେ ଏତେ ବନେଇବା ପାଇଁକା, କାହିଁକିନା ୟୁଆନ୍ର କ୍ଲାସ୍ ବି ଅଛି। ତ ଏଇଠି ଦେଖନ୍ତୁ, ଘିଅରେ ମୁଁ ଅଟା ପକାଇକିନା ତାକୁ ପୁରା ଭଲସେ ଭାଜିଲି। ଅଟାର କଲର୍ ଚେଞ୍ଜ ହେଇଗଲା, ବିଲକୁଲ ହିଁ କଞ୍ଚା ସ୍ମେଲ୍ ରହିବନି ତା'ର, ମାନେ ଅଟାର ଯେମିତି ସ୍ମେଲ୍ଟା। ତ ପୁରା ଭଲସେ ଭାଜି ହେଇସାରିଲା ପରେ ମୁଁ ସେଥିରେ ଚିନି ପକାଇଲି। ଯେତିକି ଅଟା ନେଇଛି ତା'ର ଅଧାରୁ ଟିକେ କମ୍ ମୁଁ ଚିନି ନେଇଛି। ବାକି ସେଇଟା ଆପଣମାନେ ଆପଣଙ୍କ ମାନେ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ହିଁ ନେଇପାରିବେ। ଆଉ ଏଇଠି ଟିକେ କାଜୁ ଆଉ କିସମିସ୍ ପକାଇଦେଲି ମୁଁ। ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଯଦି ଥିବ ଆପଣମାନେ ପକାଇ ପାରିବେ। ଆଉ ତାପରେ ଲାଷ୍ଟରେ ସେଥିରେ ଟିକେ ମୁଁ ଗୁଜୁରାତି ମାନେ ଛେଚିଥିଲି, ସେଇଟାକୁ ପକାଇକି ମିଶାଇ ଦେଉଛି। ରେଡ଼ି ହେଇଗଲା ଏଇଟା ମୋର ପ୍ରସାଦ। ଜନ୍ମାଷ୍ଟମୀ ମୁଁ ୟୁଆନ୍ ପାଇଁକା ହିଁ କରେ। ତ ମାନେ ମନରେ ଗୋଟେ ଆସିଥିଲା ମୋ ପୁଅ ପାଇଁକା କରିବି, ସେଥିପାଇଁକା ହିଁ ମୁଁ କରୁଛି। ମନ୍ଦିର କେବେ ଯାଇନି, କାହିଁକିନା ବାଙ୍ଗଲୋରରେ ହିଁ ଷ୍ଟାର୍ଟ କରିଥିଲି। ତ ନିଜ ଘରେ ବହି ପଢ଼ିକିନା ଯେମିତି ପୂଜା ସେମିତିକା ହିଁ କରେ, ସେଇଥିରେ ହିଁ ସାଟିସ୍ଫ୍ୟାକ୍ସନ୍ ଲାଗେ ମୋତେ। ନିଜେ ଭୋଗ ବନେଇବା, ପୂଜା କରିବା, ତା'ର ଗୋଟେ ଅଲଗା ଆନନ୍ଦ ଥାଏ ନା। ଆଉ ଏଇଠି ଦେଖନ୍ତୁ, କ୍ଷୀରି ବନଉଛି। ମିଲ୍କମେଡ଼୍ ଏକା କିଛି ପକେଇବିନି, ନର୍ମାଲି। ଏଇଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ପକେଇଲି ଆଉ ମୁଁ ଏଥିରେ ଟିକେ ଘିଅ ବି ପକେଇ ଦେଇଛି, କାଜୁ ବି ପକେଇ ଦେଇଛି, ସେଇଟା ମୁଁ ଆଉ ମାନେ ସୁଟ୍ କରିପାରିନି। ଏଇଠି ଦେଖନ୍ତୁ, ହେଇ ଆସିଲାଣି ବହଳିଆ କିନା। ଏଥିରେ ମୁଁ ଚିନି ପକେଇଦେଲି। ମୁଁ ନର୍ମାଲି ରାତିରେ ହିଁ ପୂଜା କରେ, ରାତି ମାନେ ଇଭିନିଂରେ ହିଁ ପୂଜା କରେ। ପୂଜା ତ ଲାଗିଯାଏ 2 ଘଣ୍ଟା ଖଣ୍ଡେ ମୋତେ, ବହି ପଢ଼ିବାରେ ହିଁ ଟାଇମ୍ ଯାଏ। ତ ବଟ୍ ଆଜି କିନ୍ତୁ ଟିକେ ଦେହ ଭଲ ଲାଗୁନି, ତ ୟୁଆନ୍ର କ୍ଲାସ୍ ସରିଲା ପରେ ହିଁ ପୂଜା ଷ୍ଟାର୍ଟ କରିଦେଇଛି ମୁଁ। ଆଉ ଦେଖନ୍ତୁ ମୋ ପୂଜା, ଏନ୍ଜୟ କରନ୍ତୁ। ଠାକୁରଙ୍କୁ ଧୂପ ଦୀପ ଦେଇସାରିଲା ପରେ ମୁଁ ଏଇଠି ଫଳ କାଟୁଛି ଭୋଗ ଲଗେଇବି ବୋଲିକା। ଫଳରେ ମୁଁ ନେଇଛି ଆପେଲ୍, କାକୁଡ଼ି, କଦଳୀ ଆଉ ପିଜୁଳି ଆଉ ନଡ଼ିଆ। କାକୁଡ଼ି ପିଜୁଳି ଆମ ବାଡ଼ିର ହିଁ, ତ ଠାକୁରଙ୍କୁ ସେୟା ହିଁ ଭୋଗ ଲଗାଉଛି। ଆଉ ବାକି ମୁଁ ତ କହିଲି, ଘରେ ଯେମିତିକା କ୍ଷୀରି ଆଉ ପଞ୍ଜିରି ବନେଇଛି। ଆଉ ମିଠାରେ ଆସିଥିଲା ହେଉଛି ଲଡ଼ୁ ଆଉ ପେଡ଼ା, କାଲାକନ୍ଦ ଆଉ ରସମଲାଇ ଆଉ ସ୍ୱିଟ୍ କର୍ଡ଼ ବି ଆଣିଥିଲେ। ଠାକୁରଙ୍କୁ ବଢ଼ିଆ ଲାଗେ ନା। ମିଷ୍ଟି ଦହି ବି ମୁଁ ତ ବନେଇ ପାରିଲିନି, ତ ସେଇଟା ବି ଭୋଗ ଲଗେଇ ଦେଇଛି। ମୋତେ ନିଜେ ଆକ୍ଚୁଆଲି ଢେର ସାରା ବନେଇକି ଭୋଗ ଲଗାଇବା ପାଇଁକା ବହୁତ ଖୁସି ଲାଗେ, କିନ୍ତୁ ଆଜି ସେଇଟା ହେଇପାରିଲାନି। ଯାହା ବି ହଉ, କିଛି ବନେଇଛି ଆଉ ବାକି କିଣାକିଣି କରି ଲଗାଉଛି। ଆଉ ପଞ୍ଚାମୃତ ମୁଁ ବନେଇଥିଲି ହିଁ, ଘରେ ଯେମିତି ବନାନ୍ତି ସେମିତିକା ହିଁ। ଆଉ କୃଷ୍ଣଙ୍କର ତ ସବୁଥିରେ ତୁଳସୀ ହିଁ, ତାଙ୍କୁ ତୁଳସୀ ହିଁ ପସନ୍ଦ, ତ ସବୁ ଭୋଗରେ ତାଙ୍କର ତୁଳସୀ ହିଁ ଦେଇଛି। ଆଉ ତାଙ୍କ ପାଇଁକା ଯେଉଁ ମାଳଟା ବି ମୁଁ ସେଇଟା ବନେଇଥିଲି, ସେଇଥିରେ ବି ତୁଳସୀ ଦେଇଛି। ବେଶୀ ଫୁଲ ନଥିଲା, ଉପରବେଳା ପୂଜା ନା, ତ ସକାଳ ପୂଜା ବେଳେ ଫୁଲ ତୋଳା ସାରିଥିଲା, ତ ଅଳ୍ପ ଫୁଲରେ ହିଁ ମୁଁ ସେ ମାଳଟା ହିଁ ବନେଇ ଦେଇଛି। ମୋ ପୂଜା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ତ ଏମିତିକା ହିଁ କରେ। ଭାବିଥିଲି କି ଆଜି ସକାଳେ ଟିକେ ମନ୍ଦିର ଯାଇଥାନ୍ତି, ଏଇଠି ଇସ୍କନ ମନ୍ଦିର ଅଛି ବୋଲିକା, କିନ୍ତୁ ସକାଳ ରୋଷେଇ ପୁଣି ଇୱାନର କ୍ଲାସ୍, ଏଇସବୁ ଭିତରେ ମୁଁ ଆଉ ଯାଇପାରିଲିନି। ପୁଣି ଭୋଗ ବନେଇବାର ଥିଲା। ତ ଠିକ୍ ଅଛି, ଘରେ ହିଁ ପୂଜା କରିଦେଲି ମୁଁ। ମନ୍ଦିର ଯାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ହେଲାନି। ଆଉ ପୁଣି ହଜବେଣ୍ଡଙ୍କ ଅଫିସ୍ କାମ ବି ଥିଲା ନା, ତ ସବୁଆଡ଼ୁ ଦେଖିବା ପାଇଁକା ହିଁ ପଡ଼ିବ। ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶର, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁ ବନ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ, ନମଇ ପ୍ରଭୁ ନର ହରି ହିରଣ୍ୟ କଶିପୁ ବିଦାରୀ। ଉଦୟ ରବି ଯେଣି ତେଜ ସୁନ୍ଦର ଶୋହେ ଚତୁର୍ଭୁଜ, ନଳ ଶଶି ଦିନକର ନକ୍ଷତ୍ର ମାଳ ହୃଦେ ହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, କର ସୁଦୟା ନର ହରି ତୋ ଲୀଳା କହିବି ବିସ୍ତାରି। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ।
ବସ ଦେଖି।
କୋଉଟା କୋଉଟା ଦେଲେ? ହଁ, ଏଇଟା ଏଇଟା।
ନମ କର, ଠାକୁରଙ୍କୁ ନମ କର। ଆଖି ବୁଜିକି ନମ କର। ମତେ ଭଲ ମଣିଷ କର।
ମତେ ଭଲ ମଣିଷ କର।
ମୁଁ ଗୁଡ୍ ବୟ ହେଇକି ରହେ ସବୁବେଳେ।
ମୁଁ ଗୁଡ୍ ବୟ ହେଇକି ରହେ ସବୁବେଳେ।
ସରିଲା ମୋର ପୂଜା। ଆଉ ମୁଁ ତ ଆଗରୁ ବି କହିଛି, ମୋତେ ପୂଜାରେ ବେଶୀ କିଛି ଆଇଡ଼ିଆ ନାହିଁ। ଟୁକୁରୁ ମୁକୁରୁ ଯେତିକି ଜଣା ସେମିତିକାରେ ହିଁ ପୂଜା କରେ, ବଟ୍ ଦିଲ ସେ କରେ। ଯେତିକି ବି ଆସେ ଦିଲ ସେ ହିଁ କରେ।
ହାଇ।
ହଉ, ଟ୍ୟାପ୍ଟା ବନ୍ଦ କର। କଥା ହେଲେ କେମିତି ଶୁଣାଯିବ? ତ ପୂଜା ସେୟା କରିଲି, ବହି ପଢ଼ା ବି ସରିଲା। ଆଉ ଖିଆପିଆ ତ ହେଇନି। ମୁଁ ତ ଜନ୍ମାଷ୍ଟମୀରେ ଉପାସ ରହେ, ମାନେ ପାଣି ବି କିଛି ପିଏନି। ଏବେ ପୂଜା ସରିଲା, ଏବେ ଟିକେ ପାଣି ପିଇବି ଆଉ ଭୋଗ ଯାହା ଲାଗିଛି ସେୟା ହିଁ ଖାଇବି। ଆଉ ଏଇଟା ଗୋଟେ ନୂଆ ଶାଢ଼ୀ, ଏଇଟା ମୁଁ କାଞ୍ଚିପୁରମ୍ ଯାଇଥିଲି ସେତେବେଳେ ହିଁ ଆଣିଥିଲି। ବୋଉଙ୍କ ପାଇଁକା, ନଣନ୍ଦଙ୍କ ପାଇଁକା ବି ଆଣିଥିଲି ସେତେବେଳେ। ତ ସେତେବେଳେ ମୁଁ ବି ମୋ ପାଇଁକା ଏଇଟା ଗୋଟେ ଆଣିଥିଲି। ଏ କଲର୍ଟା ମୋତେ ଭଲ ଲାଗିଲା, ଏମିତି କଲର୍ ମୋର ନଥିଲା, ତ ଆଣିଥିଲି ଏଇଟା ମୁଁ। ତ ଆପଣମାନଙ୍କୁ କେମିତିକା ଲାଗୁଛି କହିବେ। ଚାଲନ୍ତୁ, ବହୁତ ହି ମାନେ ହାଲିଆ ଲାଗିଲାଣି, ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯାହା ଯେମିତି ପୂଜା କରିଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକା। ଭଲ ଲାଗିଛି ଯଦି ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି ତାହେଲେ, ବାଏ।